ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏଇ ବ୍ଲଗ୍ଟି ମୋର ହେଉଛି ଏଇଟା ରବିବାରର। ଆକ୍ଚୁଆଲି ଏଇଟା ସୋମବାର ଦିନ ଯାଇଥାନ୍ତା। ଆକ୍ଚୁଆଲି ମୋର ଟିକେ ଦେହ ଖରାପ ଥିବାରୁ ଆଉ ମୁଁ ଏଇଟା ସୋମବାର ଆଉ ଏଇଟା ଅପଲୋଡ଼ କରିପାରିନଥିଲି। ଆଉ ଏଇଟା ଆଜି ଆପଣଙ୍କ ପାଖକୁ ଯାଉଛି। ଆଉ ଏଇଟା ହେଉଛି ରବିବାରର ସଣ୍ଡେ ଦିନର। ଆଉ ଏଇଠି ସଣ୍ଡେ ଦିନ ସକାଳୁ ସକାଳୁ, ମାନେ ଭୋରୁ ଆମେ 6ଟା ବେଳକୁ ଆମେ ପଳେଇ ଆସିଥିଲୁ। ଏଇଠି ଦେଖନ୍ତୁ ଆପଣଙ୍କର 4 ନମ୍ବର ହାଟ, କାରଣ ସଣ୍ଡେ ଥିଲା ଯେହେତୁ କିଛି କାମ ନଥିଲା, ସବୁ କାମ ସାରି ଦେଇଥିଲୁ ଟିକେ ରାତିରୁ, ମାନେ ଟିକେ ଭୋରୁ ଉଠିକି। ଆଉ ଏଇଠି ଆସିଥିଲୁ ଟିକେ କଙ୍କଡ଼ା ଇଏ ନେବା ପାଇଁ। ଏଇଠି ଦେଖନ୍ତୁ କଙ୍କଡ଼ା ଇଏ କରୁଥିଲୁ, କାରଣ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ନନଭେଜ୍ ଥାଳି ବା ନନଭେଜ୍ ଲଞ୍ଚ ଥାଳି ଗୋଟେ ମାନେ ପ୍ରିପେୟାର କରିବା। ଆଉ ଏଇଠି ଦେଖନ୍ତୁ, ମାନେ 4 ନମ୍ବର ହାଟ ଭିତରେ କେତିକି ମାଛ, ମାନେ ଏଇଟା ମାନେ ଇଏରେ ମାନେ ମୋବାଇଲ କ୍ୟାମେରାରେ ଏତିକି ଛୋଟ ଛୋଟ ଦେଖାଯାଉଛି, କିନ୍ତୁ ରିଅଲ୍ ଉପରେ ଆପଣ ଦେଖିବେ ଯେ ସେଗୁଡ଼ା ବହୁତ ବଡ଼, ମାନେ ଏତେ ବଡ଼ ଯେ ମାନେ ଦେଖିଲେ ମାନେ ଭୟ ବି କରିଯିବେ, ମାନେ ଏତେ ବଡ଼ ବଡ଼ ଦେଖାଯାଉଥିଲା ସେ ମାଛ ଆଉ ଇଏ ଗୁଡ଼ା। ତାପରେ ଏଇଠି ଦେଖନ୍ତୁ ଆମେ ସବୁ, ଏଇଠି ଦେଖନ୍ତୁ, ଏଇଠି ଗୋଟେ ମାଛ ବୋଧେ 4 କିଲୋ ଖଣ୍ଡ ହେବ, ଏତେ ପୁରା ଓଜନର ଦେଖାଯାଉଛି। ଆଉ ଏଇଠି ଆମେ ସବୁ ଟିକେ ମାଛ ଟିକେ ବୁଲିକି ଦେଖିଦେଉଥିଲୁ। ତାପରେ ଆଜି ଆପଣମାନଙ୍କ ସହିତ ଯେଉଁଠି ମାନେ ଗୋଟେ ଲଞ୍ଚ ଥାଳି ସେୟାର କରିବି ନନଭେଜ୍ର, ତେଣୁ ନନଭେଜ୍ କ'ଣ ନେବି କ'ଣ ନେବି ବୋଲି ସେଇଠୁ ଆମେ କଙ୍କଡ଼ା ନେବୁ ବୋଲି ଏଇଠି ପଳେଇ ଆସିଥିଲୁ 4 ନମ୍ବର ହାଟ। ଆଉ ସକାଳୁ ସକାଳୁ ବି ବହୁତ ପ୍ରବଳ ଗହଳି ହେଇଯାଇଥିଲା ବି। ଆଉ ତଥାପି ଏଇଠି ଦେଖନ୍ତୁ, ଏଇଠି ଗୋଟେ କ୍ରାବ୍ ଅଛି, ଏଇଟା ହେଲା 2 କିଲୋ। ମାନେ ଏଇଟା ଏତିକି ଏଡ଼ିକି ଏଡ଼ିକି ଦେଖାଯାଉଛି, କିନ୍ତୁ ସେ ବହୁତ ବଡ଼, ମାନେ ବଡ଼, ମାନେ କେତେ ବଡ଼ ଆପଣ ଇମାଜିନ୍ କରିପାରୁଥିବେ, 2 କିଲୋ ହେଇଛି ପୁରା। ତାପରେ ଏଇଠି ସବୁ ଭେରାଇଟି ଭେରାଇଟି ଥିଲା, ଆମେ ଏଇଠି ଇଏ କରୁଥିଲୁ। ତାପରେ ବହୁତ ବି ରେଟ୍ ଥିଲା ସେଗୁଡ଼ା ସବୁ, 1500, 2000 ଏମିତି ମାନେ ରେଟ୍ ପ୍ରବଳ, ମାନେ ଯେଉଁଗୁଡ଼ା ବଡ଼ ପୁରା ବହୁତ ବଡ଼ ବଡ଼ ସାଇଜ୍ ଅଛି ସେସବୁ ଥିଲା ଏମିତି। ଆଉ ଏସବୁ ଫିସ୍ ମାର୍କେଟ ଆପଣମାନଙ୍କୁ ଦେଖାଇ ଦେଉଛି। ଆକ୍ଚୁଆଲି ଏ ଭିଡ଼ିଓଟି ମୋର ଏଇଟା ରବିବାରର ଇଏଟା ମୋର ସୋମବାର ଦିନ ମୁଁ ଅପଲୋଡ଼ କରିଦେଇଥାନ୍ତି। ଆକ୍ଚୁଆଲି ଏଇଟା କ'ଣ ହେଇଛି ନା, ମୋ ଦେହ ଟିକେ ଖରାପ ଥିବାରୁ ମୁଁ ଏଇ ବ୍ଲଗ୍ଟା ଅପଲୋଡ଼ କରିପାରିନଥିଲି। ତାପରେ ଏଇଠି ଦେଖନ୍ତୁ, ଏଇଠି ଆସିଗଲା ଆମର, ଏଇଠି କଙ୍କଡ଼ା ଆମେ ନେଇଗଲୁ। ତାପରେ ଏବେ ଏଇଠି ପଲିଥିନ୍ ଦେଇଛନ୍ତି, ସେ ପୁରା ଖଡ଼ଖଡ଼ ହେଉଛି ଦେଖୁଛି। ଚାଲନ୍ତୁ ଯିବା ଏବେ ଘରେ ତାକୁ ସଫାସଫି କରିବା।
ଆମର ଆସିଛି କଙ୍କଡ଼ା, ଝିଅଟା କଙ୍କଡ଼ା
ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ତା ବାପା ଏଇଠି ମୁଁ ଇଏ କରୁଥିଲି, ତାକୁ ଢାଳିକି ସବୁ ବାଛି ଦେଉଥିଲେ। ମୁଁ କହୁଥିଲି ତା ଗୋଡ଼ ଗୁଡ଼ାକୁ ମୋଡ଼ିକି ଭାଙ୍ଗିଦେବା ପାଇଁ, କାରଣ ସେଇଟା ଫୁଟେଇ ଦେବ ଯଦି ମାନେ ବ୍ଲଡ଼ ବାହାର କରିଦେବ ବହୁତ ଇଏ। ତଥାପି ତାର ଯେଉଁ ବଡ଼ ବଡ଼ ଯେଉଁ ବୁଢ଼ା ଗୋଡ଼, ଯେଉଁଟା ମୋଟା ଗୋଡ଼ ଗୁଡ଼ା, ସେଗୁଡ଼ା ତାର ବନ୍ଧା ହେଇଯାଇଛି। ଛୋଟ ଗୋଡ଼ ଗୁଡ଼ାକୁ ଆଗେ ଭାଙ୍ଗିଦେଲା ପରେ ତାପରେ ସେଇଟା ସୁବିଧା ହେବ ତା ବଡ଼ ଗୋଡ଼ ଦୁଇଟାକୁ ଭାଙ୍ଗିଦେବା ପାଇଁ। ଆଉ ଏମିତି ବାଛୁଥିଲେ ସେ ପୁରା ସେ ବେସିନ୍ ସାରା ପୁରା ହଳହଳ ହେଇକି ଚାଲିବାକୁ ଲାଗିଲେ। ଗୋଟେ ଆସିକି ତ ପୁରା ଲୁଚି ଯାଇଥିଲା ପଲିଥିନ୍ ଭିତରେ ପୁରା, ମାନେ ତାକୁ ଯଦି ନ ଦେଖିକି ନ ଚେକ୍ କରିଥାନ୍ତେ ତାହେଲେ ସେ ବି ଫୋପାଡ଼ି ହେଇଯାଇଥାନ୍ତା, ଫୋପଡ଼ାରେ ଯାଇଥାନ୍ତା, ମାନେ ଏମିତିଆ ହେଇଛି। ଆଉ ସେ ବି ବହୁତ ମାନେ ତା ମାନେ ଦୁଇଟା ଯେଉଁ ତା ଗୋଡ଼ ବହୁତ ଧାରୁଆ ବି। ଏମିତି ସେ ବାଛି ଦେଉଥିଲେ। ତାପରେ ସିଏ ତାକୁ ଖାଲି ତା ଗୋଡ଼ ଗୁଡ଼ାକୁ ଭାଙ୍ଗି ଦେଉଥିଲେ। ତାପରେ ପରେ ମୁଁ ତାକୁ କହିଲେ କି ତୁମେ ତାକୁ ଭଲରେ ତାକୁ ସଫା କରିକି ତାକୁ ବାଛି ଦେବା ପାଇଁ କହିଲେ। ମୁଁ କହିଲି ହଉ, ତୁମେ ଗୋଡ଼ ଭାଙ୍ଗି ଦିଅ, ତାପରେ ମୁଁ ତାକୁ ଭଲ ଭାବେ ତାକୁ ଧୋଇକି ସଫା କରିଦେବି, ବାଛିଦେବି ତାକୁ। ଆଉ ଏମିତି ବଛା ଇଏ ଚାଲିଥିଲା। ଆଉ
ଖୋଳପା ଉଠେଇ ଦଉନୁ।
ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ଚାଲୁଛି ସେ। ଚାଲନ୍ତୁ ବାଛିଦେବା ଏଇଟା। ତାପରେ ଦେଖନ୍ତୁ ଏଇଠି ସାଙ୍ଗମାନେ, ଏଇଠି ବଛା ବଛି କରିସାରିଲା ପରେ, ତାପରେ ଏଇଠି ତାକୁ ଧୋଇକି ସଫା କରିସାରିଲା ପରେ ମୁଁ ଏଇଠି ତା ଗୋଡ଼ ଗୁଡ଼ାକୁ ଆଗେ ଭାଜିଦେଲି। ଆଉ ତାପରେ ଏଇଠି କଙ୍କଡ଼ାକୁ ଦେଖନ୍ତୁ, ମୁଁ ମାଛ ଭାଜିଲା ଭଳିଆ ଗୋଟେ ଗୋଟେ ପିସ୍କୁ ଇଏ କରିକି ଯେମିତି ତେଲରେ ଭାଜନ୍ତି ସେଇଭଳିଆ ଭାଜିଦେଲି। କାରଣ ଏଇଟା ଯାହାହେଲେ ତା ସ୍କିନ୍ଟା ମାନେ ତା ଇଏଟା ଟାଣ ମୋଟା ଚୋପା, ଯେହେତୁ ଆକୁ ଧୀରେ ଧୀରେ ଟିକେ ଧିମା ଆଞ୍ଚରେ ନ ଭାଜିଲେ ଏଇଟା ଭଲ ଭାବେ ଭିତରଟା ବି ସିଝିବନି। ଆଉ ରୁହି ବି ସେଦିନ କହିଥିଲା କ୍ରାବ୍ ଖାଇବ ବୋଲି, ଆଉ ସିଏ ବି ତାର ବି ଗୋଟେ ତାକୁ ଭାଜିକି ରଖିଦେଇକି ତାକୁ ଦେଇଦେଲେ ହେବ, କାରଣ ସେ ତରକାରୀରେ ମେ ବି ଖାଇବ ନ ଖାଇବ ତରକାରୀରୁ, ସେଥିପାଇଁ ମସଲା ମସଲି ଇଏ ହେଲେ। ତାପରେ ଫାର୍ଷ୍ଟ ଟାଇମ୍ ଏଇଟା ଖାଇବା କଥା ତାର, ସେଥିପାଇଁ ତାକୁ ତା ବାପା କହିଲେ କି ଏଇଟା ଭଜାରୁ ଗୋଟେ ରଖିଦେଇଥିଲେ ତା ଭିତରୁ ସେ ଯେଉଁ ମାଂସ ଗୁଡ଼ା କାଢ଼ିକି ତା ଖାଇବାରେ ଚକଟିକି ଦେଇଦେଲେ ସେ ଖାଇଦେବ।
ଆଉ ଏମିତି ଇଏ ହେଇଥିଲା, ତା ଭିତରୁ ବି ବହୁତ ବସ ବି ବାହାରିଥିଲା। ତାପରେ ଏଇଠି ଦେଖନ୍ତୁ, ଏଇଠି କେତେ ଗୁଡ଼ିଏ ବସ ମାନେ ଏମିତି ଯେଉଁ ମଞ୍ଜି ଇଏ ଟାଇପ୍ର ବାହାରି ଯାଇଥିଲା, ଯେଉଁଟାକି ଆଉ ଏଇଠି ଆଜି ଯେଉଁ କଙ୍କଡ଼ା ତରକାରୀଟା ମୁଁ ରାନ୍ଧିବି, ତାକୁ ଟିକେ ମସୁର ଡାଲି ଦେଇକି ମୁଁ ରାନ୍ଧିବି। ତ ଏଇଠି ମୁଁ ମସୁର ଡାଲି ନେଇଯାଇଛି, 2 ମୁଠା ଖଣ୍ଡ ନେଇଛି। ଆଉ ତାପରେ ଏଇଠି ମସଲା ମୁଁ କଷୁଛି। ଆଉ ଏଇ ଯେଉଁ ଦେଖେଇଲି ଆପଣଙ୍କୁ କଙ୍କଡ଼ା ଭିତରେ ଯେଉଁ ବସଟା, ଆକ୍ଚୁଆଲି ମୁଁ ତାକୁ ଭାଜିଲିନି, କାରଣ ଭାଜିଲେ କ'ଣ ହେବ ନା, ସେଗୁଡ଼ା ସବୁ ତେଲରେ ମାନେ ପଡ଼ିକି ସେଗୁଡ଼ା ପୁରା ପୋଡ଼ିଗଲା ଭଳିଆ ହେବ, କଡ଼େଇ ସାରା ଲାଗିକି ପୋଡ଼ିଯିବ, କିଛି ହେବନି। ତାକୁ ଯେତେବେଳେ ମୁଁ ମସଲା କଷିକି ତରକାରୀଟା ଯେତେବେଳେ ମାନେ ପାଣି ଦେବି, ସେଇଥିରେ ଦେଇଦେଲେ ସେଇଟା କ'ଣ ହେବ ନା, ତା ବସଟା ଯେଉଁ ସେଇଟା କ'ଣ ହେବ ନା, ଗରମରେ ପଡ଼ିକି ସେଇଟା ପୁରା ଟାଇଟ୍ ଟାଇଟ୍ ଯେମିତି ବିଣ୍ଡା ବିଣ୍ଡା ଟାଇପ୍ର ହେଇଯିବ, ଯେଉଁଟାକି ଆପଣ ଖାଇ ବି ପାରିବେ, ମାନେ ସେ ତରକାରୀରେ ବି ରହିବ, ସେଇଟା ଖାଇ ହେବ। ନହେଲେ ଏମିତି ତେଲରେ ପକାଇଲେ ଡାଇରେକ୍ଟ କ'ଣ ନା, ସେ ପୁରା ପୋଡ଼ିକି ପୁରା ଏମିତି ଲାଗିକି ପୁରା ପୋଡ଼ିକି ଖଣ୍ଡ ଖଣ୍ଡ ହେଇଯିବ, ସେ ଏତେ ରହିବନି ଭଲ ଭାବେ। ତାପରେ ଏଇଠି ମସଲାରେ ମୁଁ ଆଳୁ ତକ ପକାଇକି ଏଇଠି ଭଲ ଭାବେ ତାକୁ ଭାଜି ଦେଉଛି। ତାପରେ ଭାଜି ଦେଲା ପରେ ତାପରେ ଆମେ ଏଥିରେ ମସୁର ଡାଲିକୁ ଆମେ ଯେଉଁଟା ସିଝେଇକି ରଖିଥିଲେ, ସେଇଟା ଆମେ ଦେଇଦେବା। ଏବେ ଆପଣମାନେ ବି ଥରେ ଏଇଟା କରିକି ଟ୍ରାଏ କରିବେ, ଦେଖିବେ। ଆପଣ ତ ଏମିତି ନର୍ମାଲି ମସଲା କଷା କରିକି ଖାଉଥିବେ, ବଟ୍ ଆପଣମାନେ ଏମିତି ଟ୍ରାଏ କରିବେ ଦିନେ ମସୁର ଡାଲି ଦେଇକି, ବହୁତ ଟେଷ୍ଟି ଲାଗିବ, ମାନେ ମାଂସ ତରକାରୀ ଠାରୁ ବି ଆହୁରି ବହୁତ ଟେଷ୍ଟି ଲାଗିବ। ତାପରେ ଏଇଠି ଦେଖନ୍ତୁ, ମସୁର ଡାଲି ଦେଇ ସାରିଲା ପରେ ପରେ ତାପରେ ପାଣିଟା ଫୁଟିଲାଣି। ତାପରେ ୟାକୁ ଟିକେ ଆମେ ଘୋଡ଼େଇ ଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ କଙ୍କଡ଼ା ଇଏ ପକେଇକି ପାଣି ବି ଦେଇଦେଲି, ଫାଇନାଲି ପାଣି ଦେଇଦେଲିଣି। ଆଉ ୟା ପରେ ଆକୁ ଘୋଡ଼େଇକି ଟିକେ ଛାଡ଼ିଦେବା, କାରଣ ଆଳୁ ଟିକେ ସିଝିବାର ଅଛି, କଙ୍କଡ଼ା ବି ତା ଭିତରକୁ ଟିକେ ମସଲା ଏସବୁ ଯିବାର ଅଛି। ତାପରେ ଏଇଠି ଚାଲନ୍ତୁ, ତାକୁ ଢାଙ୍କିଦେଲି। ତାପରେ ଆଉ କ'ଣ କ'ଣ ବି କରିବା, ରେଡ଼ି କରିବା। ଆଉ ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଆଉ ଏଥିରେ ସିମ୍ପଲ୍ ମୁଁ କିଛି ଏଠି ମସଲା ଦେଇନି। ଏଇଠି କେବଳ ଆଉ ଯେଉଁ ମୋ ପାଖରେ ଅଛି ଯେଉଁ ଖଡ଼ଗପୁର ମସଲା, ସେଇଟା ଟିକେ ମୁଁ ପକେଇଥିଲି, ଆଉ ତା ସହିତ ଧନିଆ ଏତିକି ଖାଲି ଦେଇଥିଲି। ଧନିଆଟା ଦେଶୀ ଧନିଆ ଥିଲା, ବହୁତ ବାସ୍ନାଟା ବି ଜୋର ହେଉଥିଲା, ସେତିକି ମୁଁ ଦେଇଛି, ଆଉ କିଛି ମସଲା ବି ଦେଲିନି। ଆଉ ତରକାରୀଟି ବିଶ୍ୱାସ କରିବେନି, ବହୁତ ଟେଷ୍ଟି ବି ହେଇଥିଲା। ଆଉ ଏଇଟା ହେଲା, ତାପରେ ଆଉ କ'ଣ କ'ଣ କରୁଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତାପରେ ଏଇଠି ଦେଖନ୍ତୁ, ତରକାରୀଟି ମୋର ଫାଇନାଲି ରେଡ଼ି ହେଇଗଲାଣି। ତାପରେ ଏଇଟା ବହୁତ ବଢ଼ିଆ ବି ଲୁକ୍ ଦେଖାଯାଉଥିଲା। ଆଉ ଏଇଠି ମୁଁ ଆସିଗଲି କଲରା ଭାଜିବା ପାଇଁ। ଏଇଠି ତେଲରେ ପଞ୍ଚ ଫୁଟଣ ଟିକେ ଦେଇଛି ଆଉ କଲରାକୁ ଏମିତି ଗୋଲ ଗୋଲ ଟାଇପ୍ର କାଟି ଦେଇଛି। ଚାଲନ୍ତୁ, କଲରା ଭଜା ରେଡ଼ି କରିଦେବା। ସେପଟେ ରୁହି କ'ଣ କରୁଛି ଦେଖିବା ଚାଲନ୍ତୁ।
ସବୁ ସରିଗଲାଣି। ଆଉ କ'ଣ କ'ଣ ଆଜି ରୋଷେଇରେ କରିଛି, ଆଜି ଲଞ୍ଚ ଥାଳି, ନନଭେଜ୍ ଲଞ୍ଚ ଥାଳିରେ କ'ଣ କ'ଣ ଅଛି ଲଞ୍ଚରେ, ଆଉ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ମୁଁ ଯାଏ ରୁହିକି ଟିକେ ଖୋଇଦିଏ, କାରଣ ଏବେ ଆସିକି ହେଲାଣି 12ଟା 50 ହେଇଗଲାଣି, ତାକୁ ବି ଭୋକ ଟିକେ ଲାଗିଲାଣି। ଆଉ ମୁଁ ଏବେ ତାର ଖାଇବା ଟିକେ ରେଡ଼ି କରି ତାକୁ ଖୋଇଦିଏ। ତାପରେ ଆଜି ନନଭେଜ୍ର ଲଞ୍ଚ ଥାଳିରେ କ'ଣ କ'ଣ ଅଛି ଆଇଟମ୍ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା, ମୁଁ ଆଗେ ରୁହି ଟିକେ ଖୋଇଦିଏ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଲଞ୍ଚ ଥାଳି ରେଡ଼ି କରିବା। ମୁଁ ଖାଲି ଭାତଟା ବାଢ଼ି ଦେଇଛି, କାରଣ ଭାତଟା ଗରମ ଥିଲା, ତାକୁ ଆଗେ ବାଢ଼ି ଦେଇଛି। ତାପରେ ଚାଲନ୍ତୁ, ମୁଁ କ'ଣ କ'ଣ ବାଢ଼ୁଛି ଇଏ କରୁଛି ଆପଣମାନଙ୍କୁ ଦେଖାଉଛି ଆଜି ଲଞ୍ଚରେ କ'ଣ କ'ଣ ହେଇଛି ଆଇଟମ୍। ଫ୍ରେଣ୍ଡସ୍, ମୁଁ ଏବେ ବାଢ଼ି ଦେଇଛି ଭାତ। ତାପରେ ଏଠି ବାଢ଼ିବା କଲରା ଭଜା। ମୁଁ ଏଟା ଟିକେ ବାଢ଼ି ସାରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭାତ ଆଉ କଲରା ଭଜା ବାଢ଼ିଦେଲି। ଆଉ ଏଇଠି ରହିଲା ଆମର ଏଇଟା କଙ୍କଡ଼ା ତରକାରୀ। ଆଉ ମୁଁ ବାଢ଼ି ଦିଏ। ଦେଖନ୍ତୁ, କଙ୍କଡ଼ା ପିସ୍ କେମିତି ହେଇଛି, ଲାଲ ପୁରା ତରକାରୀ। ଆଉ ଏଇଟା ମୁଁ ଟିକେ ବାଢ଼ି ଦିଏ। ଗ୍ରେଭିଟା ବି ପୁରା ହେଇଛି ବହଳିଆ। ଆଜିର ସ୍ପେଶାଲ ଲଞ୍ଚ। ତାପରେ ଏଇଠି ଦେଖନ୍ତୁ, ଏଇଠି ଅଛି ଆମ୍ବ ଅଛି, ଆଉ ଏଠି ଭାତରେ ଟିକେ ଲେମ୍ବୁ ଦେଇଦେବା। ଏଠି ଦେଖନ୍ତୁ, କାକୁଡ଼ି ସାଲାଡ଼ ଦେଇଦେଇଛି, ଆଉ ତା ସହିତ ଅଛି ଏଇଠି ପାମ୍ପଡ଼ ହେଇଗଲା ଆମର ଏଇଟା। ଆଉ ତା ସହିତ ଅଛି ଗୋଟେ ଏଇଟା ହେଲା ମିଠା ଦହି। ଏଇଟା ଅପସନାଲ୍ ଏଇଟା ଅଛି, ଆଉ କାରଣ ଆମ୍ବ ତ ଦିଆହେଇଛି, ଏଇଟା ଖାଲି ଥିଲା ବୋଲି ମୁଁ ଦେଇଦେଇଛି। ତାହେଲେ ଆମର ଏଇଠି ରେଡ଼ି ହେଇଗଲା ଗରମା ଗରମ ଲଞ୍ଚ ଥାଳି। ଆଉ ଲଞ୍ଚରେ ଆଜି ଅଛି ଭାତ ଅଛି, ନନଭେଜ୍ ଲଞ୍ଚ ଥାଳି ଭାତ ଅଛି। ଆଉ ଏଇଟା ହେଲା କଙ୍କଡ଼ା, ମାନେ ଦେଶୀ କଙ୍କଡ଼ା ତରକାରୀ, ତା ସହିତ କଲରା ଆଳୁ ଭଜା ହେଇଛି, ଆମ୍ବ, କାକୁଡ଼ି, ତା ସହିତ ଏଠି ପାମ୍ପଡ଼, ଏଠି ରହିଛି ଲେମ୍ବୁ। ଲଙ୍କା ଖାଇଲେ ଖାଇବୁ, ନହେଲେ ନାହିଁ, କାରଣ ଆମର ଟିକେ ରାଗ ବେଶୀ ଖାଆନ୍ତିନି। ତା ସହିତ ଏଠି ରହିଲା ସୁଇଟ୍ କର୍ଡ଼, ମାନେ ମିଠା ଦହି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଶୀଘ୍ର ଶୀଘ୍ର ରେଡ଼ି ହେଇଯିବା ଆଉ ଟିକେ ଲଞ୍ଚ କରିଦେବା।
ଆଉ ଗୋଟେ ଜିନିଷ ବି ଆଡ଼୍ କରିନି। ତା ସହିତ ଆପଣ ଚାହିଁଲେ ବି ଗୋଟେ ରୁଟି ବି ତା ସାଙ୍ଗରେ ଆଡ଼୍ କରିପାରିବେ। ଦେଖନ୍ତୁ, ଏଇତକ ହେଲା ମୋର ଆଜିର ସିମ୍ପଲ୍ ଲଞ୍ଚ ଥାଳି। ଆପଣ ଚାହିଁଲେ ରୁଟି ଖାଇପାରିବେ, ନହେଲେ ଭାତ ଖାଇପାରିବେ, ନହେଲେ ଭାତ ସହିତ ଯଦି ହେବ ଗୋଟେ ରୁଟି ବି ଆପଣ ଖାଇପାରିବେ।
ସାଙ୍ଗମାନେ, ରୁହି ଏବେ ଖାଇସାରିଲାଣି ଆଉ ଆମେ ଚାଲୁଛୁ ଖାଇବା ପାଇଁ ଆଉ ଲଞ୍ଚ କରିବାକୁ। ଆଉ ଚାଲନ୍ତୁ, ଖାଇଲା ବେଳେ ଦେଖା ହେବା।
ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଗଲୁ ଏଇଠି ଖାଇବା ପାଇଁ। ତାପରେ ସେ ତ ତା ପାପା ତାଙ୍କର ତ ରୁଟି ଇଏ ଖାଆନ୍ତି। ମୁଁ କହିଲି ବି ଆଉ ଗୋଟେ ଥାଳିରେ ନେଇ ଆସେ। ସେ କହିଲେ, ନା ନା, ଭାତ ଖାଇବା ଥାଳି କରନି, ମୋତେ ଗୋଟେ ପ୍ଲେଟ୍ରେ ଦେଇଦିଅ ଥାଳିରେ, ଆଉ ସିମ୍ପଲ୍ ଥାଳିରେ ଦେଇଦିଅ, ମୁଁ ତ ରୁଟି ଖାଇବି, ଆଉ ସେଇ ଗୋଟେ ଜାଗାରେ ତରକାରୀ ଇଏ ନେଇ ଆସ, ଆମେ ଖାଇଦେବା ବୋଲି। ତାପରେ ଏଇଠି ଖାଉଥିଲୁ ଆମେ। ଆଉ ଗୋଟେ ଜାଗାରେ ଆମର ତରକାରୀ ନେଇ ଆସିଥିଲୁ, ସେ ବି ଖାଉଥିଲେ। ତାପରେ ସେ ମୁଁ ଏପଟେ ଭାତ ଖାଉଥିଲି, ସେ ତାଙ୍କର ରୁଟି ଖାଆନ୍ତି, ସେ ତାଙ୍କର ରୁଟି ଖାଇଲେ। ଆଉ ଏ ସେ ଏମିତି ମିଶିକି ଆମେ ଖାଇ ଦେଉଥିଲୁ। ଆଉ ରୁହି ସେପଟେ ବି ଖାଇସାରିଲାଣି। ରୁହି ସେଠି ଖଟ ଉପରେ ବସିକି ତାର ମୋବାଇଲ ଦେଖୁଥିଲା। ଆଉ ସେ ତା ମଝିରେ ମଝିରେ ମାଗୁଥିଲା, ପାପା ଭାତ ଦିଅ, କଙ୍କଡ଼ା କ୍ରାବ୍ ଦିଅ। ଏମିତି ଟିକେ ଟିକେ ତା ପାଟିରେ ବି ତା ପାପା ଦେଇ ଦେଉଥିଲେ ତାକୁ। ଆଉ ଏମିତି ଚାଲିଥିଲା ଖାଇବା। ଆଉ ଖାଇବାଟି ବି ସତରେ ବହୁତ ଟେଷ୍ଟି ହେଇଥିଲା ବି କଙ୍କଡ଼ା ଇଏ ତରକାରୀ। ଆପଣମାନେ ବି କେବେ ଟ୍ରାଏ କରନ୍ତୁ। ଆଉ ମସୁର ଡାଲି ଇଏ ଦେଇକି। ତାପରେ କେମିତି ଲାଗିଲା ଆପଣମାନଙ୍କୁ ଆଜିର ମୋର ଲଞ୍ଚ ଥାଳି ବା ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ମାନେ ଏଇଟା ନନଭେଜ୍ ଲଞ୍ଚ ଥାଳିଟା ମୁଁ ଆଜି ପ୍ରିପେୟାର କରିଥିଲି। ଆଉ ତାପରେ ଏଇଠି ଚାଲନ୍ତୁ ଆମେମାନେ ଖାଇଦେବା। ତାପରେ ଦେଖନ୍ତୁ, କଙ୍କଡ଼ା ସିନା ଖାଇବାକୁ ମାନେ ଗୋଟେ ଇଚ୍ଛା ହୁଏ, ମାନେ ଲୋଭ ଲାଗେ, ବଟ୍ କିନ୍ତୁ ତାକୁ ଖାଇବା ବହୁତ କଷ୍ଟ। ଆଉ ଖାଇଲା ବେଳେ ବି ମାନେ ଶାନ୍ତିରେ ବି ଖାଇ ହେବନି। କେତେ ଚୋବେଇ ଚୋବେଇ ଏମିତି କଡ଼ମଡ଼ କଡ଼ମଡ଼ କରିକି ଚୋବଉଥିବେ ବସିକି। ଆଉ ଟିକିଏ ନାକୁରୁ ମାଂସ ବାହାରିବ, କିନ୍ତୁ ତା ଦେହରେ ଦେଖିଲା ବେଳକୁ ଚୋବେଇ ଚୋବେଇକି କେତେ ଦିନ ଯାଉଥିବ। ଟାଇମ୍ ଟେକିଂ ଜିନିଷଟା। ଆଉ ଏଇଭଳି ଚାଲନ୍ତୁ, ଆମର ବି ଲଞ୍ଚ ଇଏ ହେଇଗଲାଣି। ଆପଣମାନେ ବି ଶୀଘ୍ର ଶୀଘ୍ର ଲଞ୍ଚ କରିନିଅନ୍ତୁ। ଆଉ ଏଇଠି ମୋର ବ୍ଲଗ୍ ଟିକେ ମୁଁ ବି ଏଣ୍ଡ କରିଦେଉଛି। ଆଉ ରହୁଛି, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, please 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 like, share, subscribe କରିଦିଅନ୍ତୁ। ଆଉ ଆପଣମାନେ ମାନେ ମୋ ଫ୍ୟାମିଲି, ମୋ ଘର, ମାନେ ମୋ ଇଏ ବିଷୟରେ ଆଉ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ଆଉ କିଛି ଅନ୍ୟ ଭିଡ଼ିଓ ଆପଣ ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ ଆପଣମାନେ ମୋତେ କମେଣ୍ଟ ବି କରିପାରିବେ ପ୍ଲିଜ୍। ଆଉ ଚାଲନ୍ତୁ, ଆପଣମାନେ ବି ଲଞ୍ଚ କରିନିଅନ୍ତୁ, ଆମେମାନେ ବି ଲଞ୍ଚ କରିଦେଉଛୁ। ତାହେଲେ ଏଇଠି ମୋ ବ୍ଲଗ୍ ଟିକେ ମୁଁ ଏଣ୍ଡ କରୁଛି। ଆଉ ସିରିୟସଲି ଆପଣ ବି ସତ କଥା କହୁଛି, ଆପଣ ବି ଦିନେ ଏମିତି କରିକି ଖାଆନ୍ତୁ। ମାନେ କଙ୍କଡ଼ା ତରକାରୀ ବହୁତ ଟେଷ୍ଟି। ମାନେ ଲୋକ କହିବେ ଯେ ମସୁର ଡାଲି ପକେଇକି କ'ଣ ରାନ୍ଧୁଛନ୍ତି, ଇଏ କରୁଛନ୍ତି। ଆକ୍ଚୁଆଲି ମସୁର ଡାଲିଟା ପକେଇବେ ମାନେ ତା ଗ୍ରେଭିଟା ବି ବହୁତ ଟେଷ୍ଟି ବି ଲାଗିବ। ତାହେଲେ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଏତେ ଆଜି ଲଞ୍ଚ କରିଦେବା। ଆପଣମାନେ ବି ଲଞ୍ଚ କରିଦିଅନ୍ତୁ। ଆଉ ମୁଁ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ।